मैं ये चाहता हूँ, एक उड़िया फिल्म दमन हमारे एक थिएटर में लग जाए।
ଫ୍ୟାନ୍ସ ମାନଙ୍କ ପାଇଁ ଖୁସି ଖବର। ଫାଇନାଲି କନଫର୍ମ ହେଲା, ବଲିଉଡ ଫେମସ୍ ଡବିଂ ଆର୍ଟିଷ୍ଟ ସଂକେତ ମହାତ୍ରେ ମୁଭି ଦମନରେ ବାବୁଶାନଙ୍କ ପାଇଁ ଭଏସ୍ ଡବ୍ କରିବେ। କିଛି ଦିନ ପୂର୍ବରୁ ଚର୍ଚ୍ଚା ଚାଲିଥିଲା ଦମନ ମୁଭିର ହିନ୍ଦୀ ଭର୍ସନର ଡବ୍କୁ ନେଇ, କିନ୍ତୁ ଅଡ଼ିଏନ୍ସ ମାନଙ୍କର ଫର୍ଷ୍ଟ ଚଏସ୍ ଥିଲା ସଂକେତ ମହାତ୍ରେଙ୍କର ଭଏସ୍।
तो हाँ, मैं जानता हूं आप क्या सोच रहे हैं। मुझे अपने नाम की फिल्म बनाने के लिए किसके तलवे चाटने पड़े।
ଏବଂ ଏହା ପସିବଲ୍ ହେଇପାରିଲା ସୋସିଆଲ ମିଡ଼ିଆର ପାୱାର ତଥା ଅଡ଼ିଏନ୍ସମାନଙ୍କ ଟ୍ୱିଟ୍ ଦ୍ୱାରା। ଦମନ ମୁଭିର ଡାଇରେକ୍ଟର ବିଶାଲ ମୌର୍ଯ୍ୟ ଏବଂ ଦେବୀପ୍ରସାଦ ଲେଙ୍କା ଏହି ବିଷୟକୁ ଧ୍ୟାନରେ ରଖି ବାବୁଶାନଙ୍କ ଭଏସ୍ ନିମନ୍ତେ ଚୁଜ୍ କଲେ ସଂକେତ ମହାତ୍ରେଙ୍କୁ। ଦମନ ଏକ ଏମିତିକା ଓଡ଼ିଆ ମୁଭି, ଏହାକୁ ରାଜ୍ୟ ତଥା ଦେଶରେ ପସନ୍ଦ କରୁଛନ୍ତି। କିନ୍ତୁ ଏହାର ହିନ୍ଦୀ ଭର୍ସନଟି ଆସିନଥିଲା। ତଥାପି ଓଡ଼ିଆ ଭାଷାରେ ଇଂରାଜୀ ସବଟାଇଟେଲରେ ଅଲ୍ ଇଣ୍ଡିଆର ଅଡ଼ିଏନ୍ସମାନେ ଏହାକୁ ଦେଖି ଖୁବ୍ ପ୍ରଶଂସା କଲେ ଏବଂ ମୁଭିଟି ମଧ୍ୟ ଖୁବ୍ ଭଲ ଭାବରେ ବିଜନେସ୍ କରି ଟପ୍ ଲେଭଲରେ ପହଞ୍ଚିଲା। କିନ୍ତୁ ବର୍ତ୍ତମାନ ଚାଲିଛି ଚର୍ଚ୍ଚା ଏହାର ହିନ୍ଦୀ ଭର୍ସନର ଡବିଂକୁ ନେଇ। କିଛି ଦିନ ପୂର୍ବରୁ ଶୁଣିଥିବେ, ବାବୁଶାନ ମୁମ୍ବାଇ ଯାଇଥିଲେ ଏହି ମୁଭିଟିର ହିନ୍ଦୀ ଡବିଂ ପାଇଁ। କିନ୍ତୁ ଦମନ ଟିମ୍ ଦ୍ୱାରା ଆହୁରି ଗୋଟିଏ ନୂଆ ଅପଡେଟ୍ଟେ ଆସିଛି ଏହାର ଡବିଂକୁ ନେଇ। କିଛି ସମୟ ପୂର୍ବରୁ ଦମନ ମୁଭିର ଡାଇରେକ୍ଟର ବିଶାଲ ମୌର୍ଯ୍ୟ ଏବଂ ଦେବୀପ୍ରସାଦ ଲେଙ୍କା ତାଙ୍କ ସହିତ ବଲିଉଡ ଫେମସ୍ ଭଏସ୍ ଆର୍ଟିଷ୍ଟ ସଂକେତ ମହାତ୍ରେଙ୍କ ସହିତ ଏକ ଫଟୋ ପୋଷ୍ଟ କରିଥିଲେ, ଯାହାକି ଇଶାରା କରୁଛି ଏହାର ହିନ୍ଦୀ ଭର୍ସନକୁ ନେଇ। ଏହି ଫଟୋଟି ପୋଷ୍ଟ ହେଇ ସାରିଲା ପରେ କନଫର୍ମ ହେଲା ଯେ ମୁଭି ଦମନରେ ବାବୁଶାନଙ୍କ ପାଇଁ ସଂକେତ ମହାତ୍ରେ, ଯିଏକି ସାଉଥ୍ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଆକ୍ଟର୍ସ ଯଥା ଅଲ୍ଲୁ ଅର୍ଜୁନ, ମହେଶ ବାବୁ, ଜୁନିୟର ଏନ୍ଟିଆର୍, ସୂର୍ୟା, ରାମ ପୋଥିନେନି ପରି ଅନେକ ବଡ଼ ବଡ଼ ସୁପରଷ୍ଟାର୍ସ, ମେଗାଷ୍ଟାର୍ସ ମାନଙ୍କ ପାଇଁ ଅଲରେଡ଼ି ଭଏସ୍ ଡବ୍ କରିସାରିଛନ୍ତି। ତେଣୁକରି ଏହାର ହିନ୍ଦୀ ଭର୍ସନଟି ଆସିସାରିଲା ପରେ ବଲିଉଡରେ ଏହା ଧମାଲ ମଚେଇବ।
फिल्म का नाम है दमन दोस्तों, एक उड़िया फिल्म। क्या कहेंगे सर, दमन के बारे में आपने काफी बातें सुनी होंगी, बल्कि जो ओडिया के जो ऑडियंस है उनके लिए काफी भावुक क्षण है, क्योंकि आप एक
बहुत भावुक क्षण है और एक बात बताना भूल गया जो
ମୁଭି ଦମନ ରିଲିଜ୍ ହେଇ ସାରିଲା ପରେ ଖୁବ୍ ଟ୍ରେଣ୍ଡ କଲା। ଅଲିଉଡ୍ ବ୍ୟତୀତ ବଲିଉଡ ଅଡ଼ିଏନ୍ସ, ସିନେ କ୍ରିଟିକ୍ସ ମାନେ ମଧ୍ୟ ଏହି ମୁଭିକୁ ଖୁବ୍ ପସନ୍ଦ କରି ଏହାର ହିନ୍ଦୀ ଭର୍ସନ ପାଇଁ ସଂକେତ ମହାତ୍ରେଙ୍କର ଭଏସ୍ଟି ପରଫେକ୍ଟ ମ୍ୟାଚ୍ କରିବ ବୋଲି ଟ୍ୱିଟ୍ କଲେ ଏବଂ ତାକୁ ଆଖି ଆଗରେ ରଖି ଡାଇରେକ୍ଟର୍ସ ବିଶାଲ ମୌର୍ଯ୍ୟ ଏବଂ ଦେବୀପ୍ରସାଦ ଲେଙ୍କା ଗୋଟିଏ ଭଲ ଡିସିଜନ୍ ନେଲେ ଏବଂ ଫାଇନାଲି ସଂକେତ ମହାତ୍ରେଙ୍କ ସହିତ ଷ୍ଟୁଡ଼ିଓରେ ମିଟିଂ କରି ବାବୁଶାନଙ୍କ ନିମନ୍ତେ ତାଙ୍କୁ ଚୁଜ୍ କଲେ ଓଡ଼ିଆ ମୁଭି ଦମନ ପାଇଁ। ଏବଂ ଏହା ଅଲିଉଡ୍ ତଥା ଓଡ଼ିଆବାସୀଙ୍କ ପାଇଁ ବହୁତ ଗର୍ବ ଗୌରବର କଥା। ଆମ ଓଡ଼ିଆ ମୁଭି ଏବେ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେଉଛି। ଦମନ ପରି ଓଡ଼ିଆ ମୁଭି ପ୍ରତୀକ୍ଷା ମଧ୍ୟ ହିନ୍ଦୀ ଭର୍ସନରେ ଆସିବାକୁ ଯାଉଛି, ଯାହାକୁ ଅନୁପମ ଖେର ମଧ୍ୟ ମୁଭିଟିକୁ ହିନ୍ଦୀରେ ତିଆରି କରିବେ।
I want to produce this film in Hindi.
Big event.
So this is your 1100 rupees as your signing amount. You are making my film.
Clap for both the Anupam sir.
ୟା ପରେ ମନୋଜ ମିଶ୍ର ଏବଂ ଅତୁଲ କୁଲକର୍ଣ୍ଣିଙ୍କର ମାଇଣ୍ଡ ଗେମ୍ ମଧ୍ୟ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେବ ବୋଲି କନଫର୍ମ ହେଇଛି। ତା ସହିତ ଓଡ଼ିଆ ୱେବ୍ ମୁଭି ଆନ୍ଥୋନିକୁ ମଧ୍ୟ ରାଜ୍ୟ ତଥା ଦେଶରେ ଖୁବ୍ ପ୍ରଶଂସା ମିଳୁଛି। ବର୍ତ୍ତମାନ ଓଲିଉଡ୍ ବ୍ୟତୀତ ବଲିଉଡ୍ ୟୁଟ୍ୟୁବର୍ସ, ସିନେ କ୍ରିଟିକ୍ସ ମାନେ ମଧ୍ୟ ଦମନ ମୁଭି ପରେ ରିଜନାଲ ମୁଭିକୁ ସପୋର୍ଟ କରି ହିନ୍ଦୀ ଭର୍ସନ ପାଇଁ ଡିମାଣ୍ଡ କରୁଛନ୍ତି। ହୋପ୍ ଏହି ନୂଆ ଅପଡେଟ୍କୁ ଜାଣିସାରିଲା ପରେ ଆପଣମାନେ ଓଡ଼ିଆ ଅପକମିଂ ମୁଭିଜ୍ ଗୁଡ଼ିକୁ ଖୁବ୍ ସପୋର୍ଟ କରିବେ ଏବଂ ଦେଖିବା ପାଇଁ ଏକ୍ସାଇଟେଡ୍ ହେବେ। ଏମିତି ନୂଆ ନୂଆ ଓଲିଉଡ୍ ଖବର ଗୁଡ଼ିକ ପାଇଁ ଫେମ୍ ନେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ, ଫେମ୍ ନେମ୍ ଫେସବୁକ୍ ପେଜ୍ଟିକୁ ଫଲୋ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।